ଆମର ବେସିକାଲି PLRRC meeting, ଯେଟାକି ରିହାବିଲିଟେସନ୍ କଲୋନୀ ଗୁଡ଼ାରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ତାକୁ ନେଇକରି ଗୋଟେ ଷ୍ଟାଟ୍ୟୁଚରୀ ମିଟିଂ ଏଟା ରହିବାର କଥା। ଯେନ୍ଟାକି ଆଗର ପୁରୁଣା ଆଇନରେ ଆମର RPDSC meeting ରହିସି, ସେଟା ଏଟା ନୂଆ ଆଇନରେ PLRRC meeting ରହିସି। ଆଉ ସେଥିରେ ଅନରେବଲ୍ MLA ଏବଂ ବିଭିନ୍ନ PRI members ମାନେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ସବୁ ରହିଛନ୍। ଏବଂ ଆଜି ସେମାନେ ବହୁତ ଆପ୍ରିସିଏଟ୍ ମଧ୍ୟ କଲେ ଏଫର୍ଟସ୍ RR କଲୋନୀରେ ଯେନ୍ଟା ମଧ୍ୟ ନିଆଯାଉଛି, ବଟ୍ ସେଥିରେ ଗୁଡ଼ାଏ ସର୍ଟକମିଂସ୍ ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା ହେଲା। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଛି ଯେ ସେଗୁଡ଼ାକୁ ପ୍ରୋଜେକ୍ଟ ଗୁଡ଼ାକୁ ତାକୁ ଟାଇମ୍ ଲାଇନ୍ରେ ସରାଯିବ। ଏବଂ ଏଇ ପୁରୁଣା କଲୋନୀ ଯେନ୍ଟାକି ସବୁ ଲର୍କିପାଲି, ସଜେଇପାଲି କଲୋନୀ ଗୁଡ଼ାକୁ ବି ଲାଷ୍ଟ ଗୋଟେ ଦୁଇ ବର୍ଷରେ ପୁରା ମଡ଼େଲ କଲୋନୀ ଭଳିଆ କରାହେଇছে। ଆମେ ଗୋଟେ ନେଇଛୁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଏଇ ନୂଆ କଲୋନୀ ଗୁଡ଼ାକୁ ବି ଆମେ ମଡ଼େଲ କଲୋନୀ ଭାବି ତାକୁ ଡେଭଲପ୍ କରାଯିବା। ସେଥିରେ ମଧ୍ୟ ଯେଉଁ କିଛି ଲୋକମାନଙ୍କର ଗ୍ରିଭାନ୍ସ ରହିଯାଇଛି, ବଟ୍ ସେଟା ତାର ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁ ରହିছে, ଯେନ୍ତା MI tank related କିଛି ଇସ୍ୟୁ ଅଛି, ଯେହେତୁ ପାଣି ଲଗିଂ, ୱାଟର ଲଗିଂ ହେଉଛି, କିମ୍ବା ମାଟି ଭଲରେ ଯେହେତୁ ବହୁତ ବହୁତ ଶୀଘ୍ର ରିହାବିଲିଟେଟ୍ ହେଇଗଲେ ଆଉ ସେତେବେଳକୁ ପୁରା ଲ୍ୟାଣ୍ଡ ଲେଭେଲିଂ ନିର୍ଦ୍ଦିଷ୍ଟ 10-12ଟା ପ୍ଲଟ୍ରେ ହେଇନଥିଲା, ତ ସେଗୁଡ଼ାକୁ ବି ଇସ୍ୟୁ ଅଲରେଡ଼ି ତାକୁ ରିଜଲ୍ଭ କରାଯାଉଛି। I think more or less ବହୁତ ଗୁଡ଼ା ଇସ୍ୟୁ ରିଜଲ୍ଭ ହେଇଯାଇଛି। ଆଉ ଯେଉଁଟା ଅଛି ସେଟାକୁ ବି ଗ୍ରିଭାନ୍ସ ମାଧ୍ୟମରେ ଆଜି ଆମେ ତାକୁ ଆଣିଛୁ। ଆଉ ତାକୁ ବି ମଧ୍ୟ ଆମର ଟିମ୍ ଯେଉଁଟା 24/7 ସେଠି ରହିବାର ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ରହି କରିକି ବିଫୋର୍ the next ଆମର ମନସୁନ୍ ରେନ୍ ପୂର୍ବରୁ ତାକୁ ସେମାନେ ତାକୁ ନିରାକରଣ ମଧ୍ୟ କରିବେ।
ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କର ଯାହା ଯାହା ସବୁ ସମସ୍ୟା ଥିଲା, ସେ ସବୁ ସମସ୍ୟା ବାବଦରେ ଆଲୋଚନା କରାଯାଇଛି ଏବଂ ପ୍ରଶାସନ ଅଳ୍ପେ ବହୁତେ ସବୁ ମାନି ନେଇଛନ୍ତି ଏବଂ ତାର ପ୍ରତିକାର କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଡୁଙ୍ଗରିପାଲିରେ ଉଦାହରଣ ସ୍ୱରୂପ ଯେଉଁଠି ରହୁଛନ୍ତି, ସେଇଟା ଗଡ଼ସଙ୍ଗ ଡୁଙ୍ଗରିପାଲି ନାଁ ଲେଖା ହେବାର ଅଛି, ସେ ମାନି ନେଇଗଲେ ଲେଖା ହେବ। ତାଙ୍କର ଗାଁରେ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ପାଠପଢ଼ା ହେବ କଲୋନୀ ଭିତରେ, ସେଇଟା ବି ସେମାନେ ମାନି ନେଇଛନ୍ତି। ତାପରେ ଯେଉଁଟା ଅପର ପ୍ରାଇମେରୀ ହେଲା କିମ୍ବା ସେକେଣ୍ଡାରୀ ଏଜୁକେସନ୍, ସେଠି ନୂଆ ଘର ଦିଆଯିବ, ନୂଆ ଶିକ୍ଷକ ଦିଆଯିବ, ସେଥିପାଇଁ କାର୍ଯ୍ୟ ଚାଲିଛି ବୋଲି ସେ ମାନି ନେଇଛନ୍ତି। ଯେଉଁ ଜାଗାରେ ବିସ୍ଥାପିତମାନଙ୍କୁ ଥଇଥାନ କରାଯିବ, ସେ ଜାଗାରେ ତାଙ୍କର ଭୋଟର ଲିଷ୍ଟରେ ନାଁ ରହିବ। କେଉଁ ପଞ୍ଚାୟତରେ ସେମାନେ ରହିବେ, କେଉଁ ସୋସାଇଟିରେ ରହିବେ, ସେ ବିଷୟ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ବହୁତ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନେଇଯିବେ, ସେଇଟା କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଅଧିକା ସଂଖ୍ୟାରେ ଲାଟ୍ରିନ୍ ତିଆରି କରାଯାଉ, ପାଣି ଯୋଗାଇ ଦିଆଯାଉ ଏବଂ 7 ଦିନ ପରେ ଯେମିତି କମ୍ପ୍ଲେନ୍ ନ ଶୁଣିବ, ସେଇଟା ବି ୱାର୍ଣ୍ଣିଂ ଦେଇଛନ୍ତି ସେ ଅଫିସରମାନେ। ମୋତେ ମୁଁ ଭାବୁଛି ବହୁତ କଷ୍ଟ ତାଙ୍କ ଲାଘବ ହେଇପାରିବ, ସବୁ ସମସ୍ୟା ସମାଧାନ ହେଇଯିବ ଏଇଟା ଆଶା କରିବା ବୃଥା। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ମୁଁ ଅଫିସରମାନଙ୍କୁ କହିଛି ଯେ ତମେ ସମସ୍ତେ ବିସ୍ଥାପିତ ଲୋକଙ୍କ ସାଙ୍ଗରେ ମଣିଷ ଭଳିଆ ବ୍ୟବହାର କର, ଭଦ୍ର ବ୍ୟବହାର କର, ତାଙ୍କର ସମସ୍ୟା ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ ଚେଷ୍ଟା କର। ତମେ ଭାବ ନାହିଁ ଯେ ସେମାନେ ପଶୁପକ୍ଷୀ। ମଣିଷ ଭଳିଆ ବ୍ୟବହାର ଦେଖିଲେ ଅନେକ ସମସ୍ୟା ସମାଧାନ ହେଇଯାଇପାରିବ। କଲେକ୍ଟର ବୋଇଲେ ଟଙ୍କାର ଅଭାବ ନାହିଁ, ଯେତିକି ଅର୍ଥ ଦରକାର ସେତିକି ଅର୍ଥ ମିଳିବ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାହା ଦରକାର ତାହା କର।
ଏବଂ ଦେଖନ୍ତୁ, ଏଇ ଯେଉଁ RR କଲୋନୀର ଯେଉଁ ବିଭିନ୍ନ ସମସ୍ୟା, ଆମେ ବିଗତ ଦିନରେ ମୁଁ ନିଜେ ମଧ୍ୟ ଯାଇଥିଲି ଏବଂ ବିଶେଷ କରି ଇଲେକ୍ଟ୍ରିକ୍ ସମସ୍ୟା, ପାଣିର ସମସ୍ୟା, ତାପରେ ଟଏଲେଟ୍ର ସମସ୍ୟା, ଗାଧୋଇବା ପାଣିର ସମସ୍ୟା ଏବଂ ରୋଡ଼ର ସମସ୍ୟା, ଏଇ ଯେଉଁ ଇସ୍ୟୁ ଗୁଡ଼ା ଆମେ କହିଥିଲୁ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଏଇ ମିଟିଂରେ ଆଲୋଚନା ହେଲା ଏବଂ ସେ ଏସିଓର୍ଡ କରିଛନ୍ତି ଯେ ମାସକୁ ଥରେ ଲେଖା ମିଟିଂ ହେବ ଏବଂ ତାକୁ ତୁରନ୍ତ ସମାଧାନ କରିବେ ବୋଲି ଆମକୁ ଏସୁରାନ୍ସ ଦେଇଛନ୍ତି।